ଡାକ ପଡ଼ୁଛି, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାନ୍ଦି କାନ୍ଦି ରଡ଼ି ଛାଡ଼ି କିଏ ଭାଇଲୋ ତ ଆଉ କିଏ ଦାଦାଲୋ ଡାକୁଛି। ହେଲେ ସେ ଉଠୁନାହାନ୍ତି, କାରଣ ଶ୍ମଶାନକୁ ବାହାରିଛି ଶବର ଶେଷ ଯାତ୍ରା। ଗୋବର ପାଣି ପଡ଼ୁଛି, ଖଇ ବି ବିଞ୍ଚା ଯାଉଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଏ ଦୃଶ୍ୟ ଦେଖିଲେ ବଡ଼ କଷ୍ଟ ଲାଗିବ, କିନ୍ତୁ ମୃତ୍ୟୁ ଯେ ଚିରନ୍ତନ ସତ୍ୟ, ତାହାକୁ ବିଶ୍ୱାସ ବି କରିବାକୁ ପଡ଼ିବ। ମା କାନ୍ଦୁଛି, ଭଉଣୀ କାନ୍ଦୁଛି, ସ୍ତ୍ରୀ ମୁଣ୍ଡ ବାଡ଼େଇ ଦେଉଛି। ଭେଣ୍ଡିଆ ପୁଅକୁ ହରାଇ ଛାତି ବାଡ଼େଇ କାନ୍ଦୁଛି ମା। ପରିବାର ଆଉ ଆତ୍ମୀୟ ସ୍ୱଜନ ଯେତେ ଟାଣିଲେ ବି ସେ ଯାଉନି। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆର ଆଲୋକ ଦେଖାଇଥିଲା, ଆଜି ସେଇ ପୁଅ ଯେତେବେଳେ ତା ଆଖି ସାମ୍ନାରେ ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ପଳାଉଛି, ସେତେବେଳେ କେଉଁ ମା ବା ଧୈର୍ଯ୍ୟ ଧରିବ? ଭୂଇଁରେ ଲୋଟି ପଡ଼ୁଛି ତ ପୁଣି କେତେବେଳେ ଘୁଷୁରି ଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ଦୁର୍ଘଟଣାରେ ସୁନ୍ଦରଗଡ଼ର ଯୁବ ସାମ୍ବାଦିକ ଖଗେଶ୍ୱର ତରାଇଙ୍କର ମୃତ୍ୟୁ ହେବା ପରେ ପରିବାର ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଖଗେଶ୍ୱର ନିଜ ବନ୍ଧୁଙ୍କ ସହ ବାଇକ୍ ଯୋଗେ କୋଇଡ଼ାରୁ ଯାଜପୁରକୁ ଏକ ବିବାହ ଭୋଜି ପାଇଁ ଯାଉଥିଲେ, କିନ୍ତୁ ବାଟରେ ମୃତ୍ୟୁ ଯେମିତି ତାଙ୍କୁ ଅନେଇ ବସିଥିଲା। କେନ୍ଦୁଝର ଦମକଳ କେନ୍ଦ୍ର ସାମ୍ନାରେ ତାଙ୍କୁ ଏକ ହାଇୱା ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ହେବା ପରେ ଯେବେ ଘରେ ଶବ ପହଞ୍ଚିଲା, ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଖଗେଶ୍ୱର ଯେତିକି ରୋଜଗାର କରନ୍ତି, ସେତିକିରେ ବୁଢ଼ା ମା ବାପାଙ୍କ ମୁହଁରେ ଆହାର ଦେବା ସହିତ ସ୍ତ୍ରୀ, 1.5 ବର୍ଷର ଝିଅ ଓ ଭାଇକୁ ବି ପୋଷନ୍ତି। ଏବେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା ଓ ଶୂନ୍ୟ ନୀରବତା। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।